Select the option that express the given sentence in the present perfect continuous tense. She started learning French 2 months ago and is still learning. କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ପ୍ରକାଶ କରୁଥିବା ଆମର ଅପସନ୍ଟି କୋଉଟା ନା ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ କୌଣସି କାମ ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଥାଏ, ସେଠାରେ ଏହି ଟେନ୍ସ ଆମର ବ୍ୟବହାର କରାଯାଏ। ଫାର୍ଷ୍ଟ କ'ଣ ରହିବ ନା ଆମର ସବଜେକ୍ଟ ରହିବ, ଦେନ୍ ଆମର ହାଜ୍ ଅର୍ have, ତାପରେ ଆମର ବିନ୍, ତା ସହିତ ପ୍ଲସ୍ ଭର୍ବରେ ଆମର କ'ଣ ନା ଆଇଏନ୍ଜି ଫର୍ମ। ଭର୍ବରେ ଆମର କ'ଣ ନା ଆଇଏନ୍ଜି ଫର୍ମ। ତ ଆମର ସି ସହିତ ହାଜ୍ ବିନ୍ ଲର୍ଣ୍ଣିଂ ବ୍ୟବହାର ହେବ। କ'ଣ ବ୍ୟବହାର ହେବ ନା ସି ସହିତ ଆମର ହାଜ୍ ବିନ୍ ଲର୍ଣ୍ଣିଂ ବ୍ୟବହାର ହେବ। ଯେହେତୁ ସେ 2 ମାସ ପୂର୍ବରୁ ଶିଖିବା ଆରମ୍ଭ କରିଥିଲେ ଏବଂ ଏବେ ବି ଶିଖୁଛନ୍ତି, ତେଣୁ she has been learning French for 2 months ହେଉଛି ଆମର କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ଆମର କ'ଣ ହେଲା ନା କରେକ୍ଟ ଆନ୍ସର ହେଲା ଆମର option C, she has been learning French for 2 months. Correct answer ହେଲା ଆମର ଅପସନ୍ 3। ଅପସନ୍ 1 କ'ଣ ହେଲା ନା she had learning. She had learning କ'ଣ ନା ଯାହା ଅତୀତରେ ଶେଷ ହୋଇଥିବା କାମକୁ ବୁଝାଏ ବା ପାଷ୍ଟ ପରଫେକ୍ଟ ଟେନ୍ସ। କ'ଣ ନା ସି ୱାଜ୍ ଲର୍ଣ୍ଣିଂ, ଏଇଟା ଆମର କୋଉ ଟେନ୍ସରେ ଅଛି ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଦେନ୍ ଆମର ଅପସନ୍ ଡି ରେ ଦେଲା ସି is learning, ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି ବା ସମୟର ଡ୍ୟୁରେସନ୍ ସୂଚାଇବା ପାଇଁ ସାଧାରଣତଃ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ତ କରେକ୍ଟ ଆନ୍ସର ଆମର କ'ଣ ନା option 3, she has been learning French for 2 months. ତାପରେ ଆସିଲା ଆମର question number 2. Rectify the sentence by selecting the correct spelling of the underlined word from the given option. ତ ଆମର ବାକ୍ୟଟି କ'ଣ ଦେଲା? Pulchritude of the landscape took my breath away as we hike through the mountain. କ'ଣ ଏଠି ନା ପାହାଡ଼ ମଧ୍ୟରେ ପଦଯାତ୍ରା କଲା ପରେ ସେହି ସ୍ଥାନର ସୌନ୍ଦର୍ଯ୍ୟ ମୋତେ ବିମୋହିତ କରିଦେଲା। ତ କରେକ୍ଟ ଆନ୍ସର ଆର କୋଉଟା ହବ ନା ସ୍ପେଲିଂ ଆମର କରେକ୍ଟ ସ୍ପେଲିଂ କୋଉଟା ହବ ନା କରେକ୍ଟ ସ୍ପେଲିଂ ହବ ଆମର ଅପସନ୍ 3। କରେକ୍ଟ ଆନ୍ସର ଆମର କ'ଣ ନା ଅପସନ୍ 3 ବା ପଲକ୍ରିଟ୍ୟୁଡ। ପଲକ୍ରିଟ୍ୟୁଡ ଆମର ଅର୍ଥ କ'ଣ ନା ଶାରୀରିକ ସୌନ୍ଦର୍ଯ୍ୟ ବା ଅପୂର୍ବ ରୂପ ବା ବିୟୁଟି। ତ କରେକ୍ଟ ଆନ୍ସର ଆମର ସ୍ପେଲିଂ ହେଲା ଆମର କ'ଣ ନା ଅପସନ୍ 3। ତାପରେ select the option that given sentence in direct speech. Radhika asks if I could help her complete a project. କ'ଣ ନା ଇନଡାଇରେକ୍ଟ ସ୍ପିଚ୍ ରୁ ଆମର ଡାଇରେକ୍ଟ ସ୍ପିଚ୍ କୁ ପରିବର୍ତ୍ତନ କରିବା ପାଇଁ ନିମ୍ନଲିଖିତ ନିୟମ ଗୁଡ଼ିକ ପ୍ରୟୋଗ କରାଯାଇଛି। ଯେମିତି ଆମର ଇନଡାଇରେକ୍ଟ ସ୍ପିଚ୍ ରେ କ'ଣ ନା ଆସ୍କ ଥିଲେ ଡାଇରେକ୍ଟ ସ୍ପିଚ୍ ରେ ସାଧାରଣତଃ ଆମର କ'ଣ ହବ ନା ସେଡ୍ ହବ। ଡାଇରେକ୍ଟ ସ୍ପିଚ୍ ରେ ଆମର କ'ଣ ହବ ନା ସେଡ୍ ହବ। ତାପରେ ଆମର ଟେନ୍ସ ଚେଞ୍ଜ ମାନେ ଇନଡାଇରେକ୍ଟ ସ୍ପିଚ୍ ରେ ଥିବା could direct speech ରେ ଆମର କ'ଣ ହବ ନା କ୍ୟାନ୍ ହବ। ଇନଡାଇରେକ୍ଟ ସ୍ପିଚ୍ ରେ ଆମର କୁଡ୍ ଥିଲେ ଆମର ଡାଇରେକ୍ଟ ସ୍ପିଚ୍ ରେ ହବ କ'ଣ ନା କ୍ୟାନ୍ ହବ। ଇନଡାଇରେକ୍ଟରେ ଆମର ଆଇ ଥିବାରୁ ଆମର ଡାଇରେକ୍ଟ ସ୍ପିଚ୍ ରେ କ'ଣ ହବ ନା ଆମର ୟୁ ହବ। କ'ଣ ହବ ନା ୟୁ ହବ। ଦେନ୍ ଆମର ଇନଡାଇରେକ୍ଟରେ ହର୍ ବା ରାଧିକାଙ୍କ ପାଇଁ, ଡାଇରେକ୍ଟ ସ୍ପିଚ୍ ରେ ଆମର ବକ୍ତା ନିଜ ପାଇଁ ବା ମି ବୋଲି ବ୍ୟବହାର କରାଯାନ୍ତି। ମି ଆମର କ'ଣ ହବ ନା ଆମର ହର୍ଟା ଆମର କ'ଣ ହବ ନା ମି ହବ। ତ କରେକ୍ଟ ଆନ୍ସର କ'ଣ ହବ ନା Radhika said, "Can you help me complete a project?" Correct answer ଆମର ହେଲା ଅପସନ୍ 2। ଯେହେତୁ ଆମର ଇନଡାଇରେକ୍ଟ ସେଣ୍ଟେନ୍ସରେ ଇଫ୍ ବ୍ୟବହାର କରାଯାଇଛି ବା ହେଇଛି, ଏହାର ଅର୍ଥ ଡାଇରେକ୍ଟ ସେଣ୍ଟେନ୍ସ ଆମର ଏକ କ୍ୱେଶ୍ଚିନ୍ ମାର୍କ ବା ପ୍ରଶ୍ନ ପଚାରୁଥିବା ବା କ୍ୱେଶ୍ଚିନ୍ ଅଟେ। Select the most appropriate meaning in the given idiom. In the twinkling of an eye. In the twinkling of an eye. କ'ଣ ନା ଏଇ ରୂଢ଼ିର ଅର୍ଥ କ'ଣ ନା ଏହି ରୂଢ଼ିର ଅର୍ଥ ଆମର ହେଲା, ଏଇ ରୂଢ଼ିର ଅର୍ଥ କ'ଣ ନା ଆମର ଇଡିୟମ୍ ବା in the twinkling of an ଆଇର ଅର୍ଥ ହେଲା ଆଖି ପିଚୁଳାକେ ବା ଖୁବ୍ କମ୍ ସମୟ ମଧ୍ୟରେ କିଛି ଘଟିବା। ଯେପରି ଆଖି ପଲକ ପକାଇବା ପାଇଁ ଅତି କମ୍ ସମୟ ଲାଗେ, ସେହିପରି କୌଣସି କାମ ଅତି ଶୀଘ୍ର ହୋଇଗଲେ ଏହି ରୂଢ଼ି ଆମର ବ୍ୟବହାର କରାଯାଏ। ଅପସନ୍ ଏରେ ଦେଲା କ'ଣ ନା ଭେରି କ୍ୱିକଲି, ଅତି ଶୀଘ୍ର। ଅପସନ୍ ବିରେ ଆମର ଦେଲା with a lot of effort ବା ଆମର ବହୁତ ପରିଶ୍ରମ ସହିତ। ଅପସନ୍ ସିରେ ଦେଲା ସ୍ଲୋଲି ଓଭର ଟାଇମ୍ ବା ଧୀରେ ଧୀରେ ସମୟ ଅନୁସାରେ। ଅପସନ୍ ଡି ଦେଲା ଆଫ୍ଟର ମଚ୍ କନସିଡରେସନ୍ ବା ଅନେକ ଚିନ୍ତାଧାରା ପରେ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1, ଭେରି କ୍ୱିକଲି ହେଉଛି ଆମର ସବୁଠାରୁ ଉପଯୁକ୍ତ ଶବ୍ଦ। In the twinkling of an eye ହେଲା ଆମର very quickly. Identify the error in pronoun in the given sentence and select the option that rectifies this error. The manager asked the team to give it a round of applause for their hard work. ମାନେ କ'ଣ ନା ଦିଆଯାଇଥିବା ବାକ୍ୟରେ ପ୍ରୋନାଉନ୍ ଭୁଲ ଚିହ୍ନଟ କରନ୍ତୁ ଏବଂ ଏହାକୁ ସଂଶୋଧନ କରୁଥିବା ଅପସନ୍ଟା କୋଉଟା ନା ଆମର ଏଇ ବାକ୍ୟରେ ଇଟ୍ ଶବ୍ଦଟି ଏକ ଭୁଲ ପ୍ରୋନାଉନ୍ ଅଟେ। କ'ଣ ନା ଆମର ଇଟ୍ ଶବ୍ଦଟି ଆମର କ'ଣ ନା ଭୁଲ ପ୍ରୋନାଉନ୍ ଅଛି। ନା ଆମର ତା ବଦଳରେ କ'ଣ ବ୍ୟବହାର ହେବ ନା ଆମର ଏଇ ବାକ୍ୟର ଅର୍ଥ ନା ମ୍ୟାନେଜର ଟିମ୍କୁ ସେମାନଙ୍କର ଭଲ କାମ ପାଇଁ ନିଜକୁ କରତାଳି ଦେବାକୁ କହିଲେ। ଯେତେବେଳେ ଆମର ସବଜେକ୍ଟ ଆଉ ଅବଜେକ୍ଟ ସମାନ ହୁଅନ୍ତି, ସେଠାରେ ଆମର ରିଫ୍ଲେକ୍ସିଭ ପ୍ରୋନାଉନ୍ ବ୍ୟବହାର କରାଯାଏ। କ'ଣ ନା ଆମର ରିଫ୍ଲେକ୍ସିଭ ପ୍ରୋନାଉନ୍ ବ୍ୟବହାର କରାଯାଏ। ଆମର ଦ ଟିମ୍, ଏଠାରେ ଆମର ଦ ଟିମ୍ ବା ଦଳ ନିଜକୁ ହିଁ କରତାଳି ଦେଉଛନ୍ତି। ଯେହେତୁ ପରବର୍ତ୍ତୀ ଅଂଶରେ ଦେୟାର ବ୍ୟବହାର କରାଯାଇଛି, ଏହା ସ୍ପଷ୍ଟ ଯେ ଟିମ୍କୁ ବହୁବଚନ ଭାବେ ଗ୍ରହଣ କରାଯାଇଛି। ତେଣୁ ଆମର ଇଟ୍ ବଦଳରେ କ'ଣ ୟୁଜ୍ କରିବା ନା ଦେମସେଲ୍ଫ।
ଇଟ୍ ବଦଳରେ ଆମେ କ'ଣ ୟୁଜ୍ କରିବା ନା ଆମର ଦେମ୍ ସେଲ୍ଫ ୟୁଜ୍ କରିବା। କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେବ the manager asked the team to give themselves a round of applause for their hard work. Select the most appropriate antonym of the underlined word in the given sentence. He used abusive language. ଆମର ଏଇ abusive ର antonym କ'ଣ ବା ବିପରୀତ ଶବ୍ଦ କ'ଣ ନା ଆମର abusive ର ଅର୍ଥ ହେଉଛି ଆମର ଫାର୍ଷ୍ଟ ଆସିଲା ଆବୁସିଭ, ସେ ଅପମାନଜନକ ଭାଷା ବ୍ୟବହାର କରିଥିଲେ। କାଜୁଆଲ ମାନେ ଆମର କ'ଣ ନା ଆମର ଅନୌପଚାରିକ ବା ସାଧାରଣ। ପ୍ରିସାଇଜ ମାନେ ଆମର ସଠିକ ବା ଯଥାର୍ଥ। ପ୍ରେଜଫୁଲ ଆମର କ'ଣ ନା ପ୍ରଶଂସାଜନକ। ଅଫେନ୍ସିଭ ହେଲା ଆମର ଅପମାନଜନକ ବା ଆବ୍ୟୁସିଭର ସମାର୍ଥକ ଶବ୍ଦ। ଆମର କ'ଣ ପଚାରିଛି ନା ଆମର ବିପରୀତ ଶବ୍ଦ ପଚାରିଛି। ତ କରେକ୍ଟ ଆନ୍ସର ଆମର କ'ଣ ନା ଅପମାନଜନକର ହେଲା ଆମର କ'ଣ ନା ବିପରୀତ ଶବ୍ଦ କ'ଣ ହେଲା ନା ଆମର ପ୍ରଶଂସାଜନକ। ତ ଆବୁସିଭର ଅର୍ଥ ହେଉଛି ଗାଳି ଗୁଲଜ ପୂର୍ଣ୍ଣ ବା କାହାକୁ ଅପମାନିତ କଲା ଭଳି କଥା କହିବା। ଦେନ୍ ପ୍ରେଜଫୁଲର ଅର୍ଥ କ'ଣ ନା କାହାର ପ୍ରଶଂସା କରିବା ବା ଭଲ ଗୁଣ ବିଷୟରେ କହିବା। ତ ଆମର କରେକ୍ଟ ଆନ୍ସର ହେଲା option 3। Select the most appropriate meaning of the idiom chink in your armor. Chink in your armor ମାନେ କ'ଣ ନା ଏହି ରୂଢ଼ିର ଅର୍ଥ କ'ଣ ନା ଏହାର ଅର୍ଥ ହେଲା କୌଣସି ବ୍ୟକ୍ତି ବା ଜିନିଷର ଏପରି ଏକ ଦୁର୍ବଳ ସ୍ଥାନ ବା ତ୍ରୁଟି ଯାହାଦ୍ୱାରା ସେମାନଙ୍କୁ ସହଜରେ ଆଘାତ ଦିଆଯାଇପାରେ କିମ୍ବା ପରାସ୍ତ କରାଯାଇପାରେ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେବ a flaw in someone character ବା କାହାର ଚରିତ୍ରରେ ଏକ ଦୁର୍ବଳତା ବା ତ୍ରୁଟି। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 3। ଅପସନ୍ 1 ଆଉ 2 କାହିଁକି ହେଲାନି ନା ଏଗୁଡ଼ିକ ପୋଷାକ ବିଷୟରେ କହୁଛନ୍ତି ଯାହା କେବଳ ଶବ୍ଦର ଆକ୍ଷରିକ ଅର୍ଥ କିନ୍ତୁ ଏହା ପ୍ରକୃତ ଭାବାର୍ଥ ନୁହେଁ। ଦେନ୍ ଅପସନ୍ 4 କାହିଁକି ହେଲାନି? ଏହା ଏକ ନୂତନ ଉପକରଣ ବିଷୟରେ କହୁଛି। Select the option that express a given sentence in the past continuous tense form of through the mountain when the storm hit. ମାନେ କ'ଣ ବାକ୍ୟରେ ଦିଆଯାଇଥିବା ଆମର କ'ଣ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ପ୍ରକାଶ କରିଥିବା ଅପସନ୍ଟି କୋଉଟା ଆମର ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଗଠନ କ'ଣ ନା ସବଜେକ୍ଟ ପ୍ଲସ୍ ଆମର କ'ଣ ନା ୱାଜ୍ ଅର୍ ୱେୟାର ପ୍ଲସ୍ ଆମର ଭର୍ବରେ ଆମର କ'ଣ ନା ING form. କ'ଣ ନା ଭର୍ବରେ ING form. Subject ହେଉଛି ଆମର କ'ଣ ନା we, subject ଆମର କ'ଣ ନା we. ଦେନ୍ ଆମର ଯାହା ସହିତ ୱେୟାର ବ୍ୟବହାର କରାଯାଏ କ'ଣ ନା ଆମର ୱେୟାର ୟୁଜ୍ ହୁଏ। ତାପରେ ଆମର ଭର୍ବ ବା ମୁଖ୍ୟ ଭର୍ବ ଆମର କ'ଣ ନା ଡ୍ରାଇଭ୍, ତ ING ରୂପ ହେଉଛି ଡ୍ରାଇଭିଂ। We were driving ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର ବା ଅପସନ୍ 3 ଆମର କ'ଣ ନା correct answer. We were driving through the mountains when the storm hit. Correct answer ହେଲା ଆମର ଅପସନ୍ 3। ଅପସନ୍ 1 ଆମର କାହିଁକି ହେଲାନି ନା ଏଇଟା ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଦେନ୍ ଅପସନ୍ 2 କାହିଁକି ହେଲାନି ନା ଆମର ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ଆମର ଅପସନ୍ ଡି ହେଲା ଆମର past perfect continuous tense. Select the most appropriate option to fill in the blank. He walked dash the park to reach his office. ଏଠି କ'ଣ ଲାଗିବ ନା ଏଠି ଆମର ଲାଗିବ କି ସେ ନିଜ ଅଫିସରେ ପହଞ୍ଚିବା ପାଇଁ ପାର୍କ ଡ୍ୟାସ୍ ଚାଲିଲେ ନା ଆମର ଥ୍ରୁ ବ୍ୟବହାର କରାଯିବ। କାହିଁକି ନା ଆମର ବ୍ୟବହାର ସେତେବେଳେ କରାଯାଏ ଯେତେବେଳେ କେହି ଜଣେ କୌଣସି ଏକ ସ୍ଥାନର, ଯେପରିକି ଆମର ପାର୍କ, ଜଙ୍ଗଲ କିମ୍ବା ଟନେଲ ଏକ ପାର୍ଶ୍ୱରୁ ପ୍ରବେଶ କରି ଅନ୍ୟ ପାର୍ଶ୍ୱ ଦେଇ ବାହାରକୁ ଯାଆନ୍ତି, ସେଠି ଆମର କ'ଣ ନା ଥ୍ରୁ ୟୁଜ୍ ହୁଏ। He walk through the park to reach his office. ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ବି। ଏହା କ'ଣ ନା ଏହାର ଅର୍ଥ ହେଲା ସେ ନିଜ ଅଫିସରେ ପହଞ୍ଚିବା ପାଇଁ ପାର୍କ ମଧ୍ୟ ଦେଇ ଚାଲି ଚାଲି ଗଲେ। ଅନ୍ୟ ଅପସନ୍ ଗୁଡ଼ିକ ଆମର କ'ଣ ନା ହବନି। ତ କରେକ୍ଟ ଆନ୍ସର ହେଲା ଆମର option 2। Select the option that can be used as a one-word substitute for the group of a word given in the bracket. The general decision to surrender was seen as a dash, an act of a deliberate betrayal against one's own country. କ'ଣ ନା ଜେନେରାଲଙ୍କ ଆତ୍ମସମର୍ପଣ କରିବାର ନିଷ୍ପତ୍ତିକୁ ଡ୍ୟାସ୍ ଭାବେ ଦେଖାଗଲା, ନିଜ ଦେଶ ବିରୋଧରେ ଜାଣିଶୁଣି କରାଯାଇଥିବା ଏକ ବିଶ୍ୱାସଘାତକ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1, ଟ୍ରେଜନ୍। କ'ଣ ପାଇଁ ନା ଟ୍ରେଜନ୍ ମାନେ ଆମର ଦେଶଦ୍ରୋହ। ଦେନ୍ ସବଭର୍ସନ ହେଲା ବିଧ୍ୱଂସକାରୀ କାର୍ଯ୍ୟ। ଦେନ୍ ରେଭେଲିୟନ ମାନେ ଆମର କ'ଣ ନା ବିଦ୍ରୋହ। ଇନସରେକ୍ସନ ମାନେ ଜନ ଆନ୍ଦୋଳନ ବା ବିଦ୍ରୋହ। ତ କରେକ୍ଟ ଆନ୍ସର ହେଲା ଆମର ଦେଶଦ୍ରୋହ। ନିଜ ଦେଶ ବିରୋଧରେ ବିଶ୍ୱାସଘାତକତା କରିବା କିମ୍ବା ଶତ୍ରୁକୁ ସାହାଯ୍ୟ କରିବା ଟ୍ରେଜନ୍ କୁହାଯାଏ। କରେକ୍ଟ ଆନ୍ସର ଆମର କ'ଣ ନା option 1। Select the most appropriate option to fill in the blank. The club house is neither an expensive nor an elegant edifice, but it meets dash purposes required of it. କ'ଣ ଏଠି ନା ଆମର କ'ଣ ୟୁଜ୍ ହବ ନା ଆମର ଏଇ ବାକ୍ୟରେ ପ୍ରପୋଜ ବା ଉଦ୍ଦେଶ୍ୟ ଶବ୍ଦଟି ଏକ ପ୍ଲୁରାଲ ନାଉନ୍ ବା ବହୁବଚନ। ଏଠାରେ କେବଳ ସାଧାରଣ ଉଦ୍ଦେଶ୍ୟ ବିଷୟରେ କୁହାଯାଉନି, ବରଂ ରିକ୍ୱାର ଅଫ୍ ଇଟ୍ ବା ଯାହା ଏଥିପାଇଁ ଆବଶ୍ୟକ ବାକ୍ୟାଂଶ ଦ୍ୱାରା ଉଦ୍ଦେଶ୍ୟ ଗୁଡ଼ିକୁ ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ କରାଯାଇଛି। କ'ଣ ନା ସ୍ପେସିଫିକ୍ କରାଯାଇଛି। ଆମର ଯେତେବେଳେ କୌଣସି ପ୍ଲୁରାଲ ନାଉନ୍କୁ ନିର୍ଦ୍ଦିଷ୍ଟ କରାଯାଏ, ସେଠାରେ ଆମର ଡେଫିନାଇଟ୍ ଆର୍ଟିକଲ କ'ଣ ୟୁଜ୍ ହୁଏ ନା ଆମର ଦ ୟୁଜ୍ ହୁଏ। ତ house is neither an expensive nor an elegant edifice, but it meets dash purpose required of it. Correct answer ହେଲା ଆମର the. Identify the error in the given sentence and select the option that rectifies it. She insisted to going with us despite the train. Okay. She insisted to going with us despite the rain.
ଏଠି କ'ଣ ନା ମୂଳ ବାକ୍ୟରେ ଆମର କ'ଣ ନା ଇନସିଷ୍ଟେଡ୍ ଟୁ ଗୋଇଂ ବ୍ୟବହାର କରାଯାଇଛି, ଯାହା ଆମର ବ୍ୟାକରଣ ଦୃଷ୍ଟିରୁ ଭୁଲ, କାରଣ ଆମର ଇନସିଷ୍ଟ କ୍ରିୟା ପରେ ସର୍ବଦା ଆମର ଅନ୍ ପ୍ରିପୋଜିସନ୍ ବ୍ୟବହାର କରାଯାଏ। ତାପରେ ଆମର କ'ଣ ନା ଭର୍ବରେ ଆଇଏନ୍ଜି ରୂପ ରୁହେ। ତ ଆମର ସବଜେକ୍ଟ, ତାପରେ ଇନସିଷ୍ଟେଡ୍ ପ୍ଲସ୍ ଅନ୍ ପ୍ଲସ୍ ଆମର ଭର୍ବରେ ଆଇଏନ୍ଜି ଫର୍ମ। ତ ଆମର କରେକ୍ଟ ଆନ୍ସର ଆମର କ'ଣ ହେବ ନା insisted on going with us despite the rain. ତ କରେକ୍ଟ ଆନ୍ସର ହେଲା ଆମର କ'ଣ ନା ଆମର option 4, she insisted on going with us despite the rain. Select the most appropriate adverb, fill in the blank. The manager spoke dash during the meeting to ensure everyone understood the new policy. Manager meeting ରେ ଡ୍ୟାସ୍ କହିଥିଲେ, ଯାହା ଫଳରେ ସମସ୍ତେ ନୂଆ ପଲିସିଟିକୁ ବୁଝିପାରିବେ। ତ ଆମର ଅପସନ୍ 1 ଦେଲା ସଫ୍ଟଲି, ଏଇଟା ଆମର ନରମ ଭାବରେ ବା ଧୀରେ, ଏହା ଦ୍ୱାରା ସମସ୍ତେ ଶୁଣି ନ ପାରନ୍ତି। ଆମ୍ବିଗୁଏସଲି ଆମର କ'ଣ ନା ଅସ୍ପଷ୍ଟ ଭାବରେ, ଏହା ଯାହାର ଅର୍ଥ ଆମର କ'ଣ ନା ବୁଝା ପଡ଼େନି। ତାପରେ ଆମର ହାଷ୍ଟଲି, ଆମ୍ବିଗୁଏସଲି ମାନେ କ'ଣ ନା ଅସ୍ପଷ୍ଟ ଭାବରେ। ଦେନ୍ ଆସିଲା ଆମର ହାଷ୍ଟଲି, ହାଷ୍ଟଲି ମାନେ ଖୁବ୍ ଶୀଘ୍ର ବା ବ୍ୟସ୍ତ ହୋଇ। ଦେନ୍ କ୍ଲିୟରଲି ମାନେ ଆମର ସ୍ପଷ୍ଟ ଭାବରେ। ତ କରେକ୍ଟ ଆନ୍ସର ଆମର ହେବ କ୍ଲିୟରଲି, କାହିଁକିନା ଆମର ମ୍ୟାନେଜର ସମସ୍ତଙ୍କୁ ବୁଝାଇବା ପାଇଁ ବା ଅଣ୍ଡରଷ୍ଟୁଡ୍ ପାଇଁ କହୁଥିଲେ। କୌଣସି ବିଷୟକୁ ଭଲ ଭାବରେ ଆମର ବୁଝାଇବା ପାଇଁ କ୍ଲିୟରଲି ବା ସ୍ପଷ୍ଟ ଭାବରେ କହିବା ସବୁଠାରୁ ଠିକ୍ ଆନ୍ସର। ତ କରେକ୍ଟ ଆନ୍ସର ଆମର ହେଲା option 4. Select the option that rectifies the underlined error in the given sentence. We were discussing in the exam schedule after class. କ'ଣ ନା ଡିସ୍କସ୍ ଏକ ଆମର କ'ଣ ନା ଟ୍ରାନଜିଟିଭ ଭର୍ବ ବା ଆମର ଡିସ୍କସ୍ ଆମର କ'ଣ ନା ଗୋଟେ ଟ୍ରାନଜିଟିଭ ଭର୍ବ ବା ସକର୍ମକ କ୍ରିୟା ଡିସ୍କସ୍। ଦେନ୍ ଏହାର ଅର୍ଥ ହେଲା କୌଣସି ବିଷୟରେ ଆଲୋଚନା କରିବା। ଡିସ୍କସ୍ ପରେ ଆମର ସିଧାସଳଖ ଅବଜେକ୍ଟ ବସିଥାଏ। ଏହା ସହିତ କୌଣସି ପ୍ରିପୋଜିସନ୍ ଯେମିତି ଆମର ଇନ୍, ଅନ୍ ଆଉ ଏବାଉଟ୍ ବସେ ନାହିଁ ବା ବ୍ୟବହାର କରାଯାଏ ନାହିଁ। ତ ଆମର ଡିସ୍କସିଂ ଇନ୍ ଆମର କ'ଣ ନା ହେବନି ବା ଭୁଲ ହେବ। ତ କରେକ୍ଟ ଆନ୍ସର ଆମର ହେଲା option 3, discussing. The most appropriate option to fill in the blank. We waited dash she arrive at the station. ଆମର କ'ଣ ନା ସେ ଷ୍ଟେସନରେ ପହଞ୍ଚିବା ଡ୍ୟାସ୍ ସେ ଅପେକ୍ଷା କଲେ। ତ ଆମର ଏଠି କରେକ୍ଟ ଆନ୍ସର ହେବ ଆମର ଅପସନ୍ 2, ଅନ୍ଟିଲ୍। କ'ଣ ପାଇଁ ହେବ? ବ୍ୟବହାର ଆମର ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଜାରି ରହିବାକୁ ବୁଝାଇଥାଏ। ଏଠାରେ ଅପେକ୍ଷା କରିବା କାମଟି ସେ ପହଞ୍ଚିବା ସମୟ ପର୍ଯ୍ୟନ୍ତ ଚାଲିଥିଲା। ତ କରେକ୍ଟ ଆନ୍ସର ଆମର ହେଲା ଅପସନ୍ 2, ଅନ୍ଟିଲ୍। ଆମର ଅଲଦୋ ହେଲା ଯଦିଓ, ଆଉ ସିନ୍ସ ହେଲା ଠାରୁ, ଆଉ ହ୍ୱାଇଲ୍ ହେଲା ଆମର କ'ଣ ନା ଯେତେବେଳେ। ତ ଏଇଟା ଆମର କ'ଣ ନା ବ୍ୟବହାର ହେବନି। ତ option that express the given sentence in active voice. A guitar is being played by Vignesh. ଏଇ ବାକ୍ୟଟିକୁ ଆମର କ'ଣ ନା ଆକ୍ଟିଭ ଭଏସ୍ରେ ବାଛନ୍ତୁ ବା ଆମର ଦିଆଯାଇଥିବା ବାକ୍ୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାସିଭ ଭଏସ୍ରେ ଅଛି, ଯେହେତୁ ଏଠାରେ ଆମର is being played use ହେଇଛି ବା ବ୍ୟବହାର କରାଯାଇଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ଆକ୍ଟିଭ ଭଏସ୍ରେ ପରିବର୍ତ୍ତନ କରିବା ପାଇଁ ଆମର କ'ଣ ଲାଗିବ ନା ସବଜେକ୍ଟ ପ୍ଲସ୍ ଆମର is, am or are plus ଆମର କ'ଣ ନା ଭର୍ବରେ ଆଇଏନ୍ଜି ଫର୍ମ, ଭର୍ବରେ ଆମର ଆଇଏନ୍ଜି ଫର୍ମ। ତ ଆମର ଆକ୍ଟିଭରେ କ'ଣ ଲାଗିବ? ହେବ ସବଜେକ୍ଟ, ସେଠିକାର ସବଜେକ୍ଟଟା ହେବ ଏଠି ଅବଜେକ୍ଟ। ତ ଆମର ଏଠି କ'ଣ ନା ଆମର ଏଠି ହେବ ବିଗ୍ନେସ୍, ଆମର ବିଗ୍ନେସ୍ ଫାର୍ଷ୍ଟ ହେବ ବିଗ୍ନେସ୍ is playing, ଭର୍ବରେ ଆମର କ'ଣ ନା ପ୍ଲେଇଂ, ପ୍ଲେରେ ଆମର ଆଇଏନ୍ଜି ଫର୍ମ ଲାଗିଲା, ଦେନ୍ ଏ ଗିଟାର। ତ କରେକ୍ଟ ଆନ୍ସର ହେଲା ଆମର option 3, option 3, Vignesh is playing a guitar. Correct answer ହେଲା ଆମର ଅପସନ୍ 3। ତାପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। Select the option that express the given sentence in direct speech. ଆମର କ'ଣ ନା the scientist explained that the experiment had yielded unexpected result. ଏହା ଏକ ପରୋକ୍ଷ ଉକ୍ତି ବା ଆମର କ'ଣ ନା ଇନଡାଇରେକ୍ଟ। ଆମର ଏଇଟା ଡାଇରେକ୍ଟ କଲେ କ'ଣ ନା ଯେତେବେଳେ ଆମେ ପରୋକ୍ଷ ଉକ୍ତିରୁ ଆମର ପ୍ରତ୍ୟକ୍ଷ ଉକ୍ତି ବା ଇନଡାଇରେକ୍ଟରୁ ଡାଇରେକ୍ଟ ପରିବର୍ତ୍ତନ କରୁ, ସେତେବେଳେ ଆମର ଟେନ୍ସର କ'ଣ ଚେଞ୍ଜ ହେଇଥାଏ ନା ପରୋକ୍ଷ ଉକ୍ତିରେ ଆମର ହାଡ୍ ୟିଲ୍ଡେଡ୍ ଥିଲେ ତେବେ ଆମର ପ୍ରତ୍ୟକ୍ଷ ଉକ୍ତିରେ ଆମର କ'ଣ ହେବ ନା ହାଜ୍ ୟିଲ୍ଡେଡ୍ ବୋଲି ହୋଇଥାଏ। ଭର୍ବ ବା ଏକ୍ସପ୍ଲେନ୍ରେ ଆମର ସେଡ୍କୁ ପରିବର୍ତ୍ତିତ ହୋଇଥାଏ, ସେଡ୍ରେ ପରିବର୍ତ୍ତିତ ହୋଇଥାଏ। ଦେନ୍ ଆମର ପଞ୍ଚୁଏସନ୍ ବା ପ୍ରତ୍ୟକ୍ଷ ଉକ୍ତିରେ ଆମର ଦ୍ୟାଟ୍ ବ୍ୟବହାର ହୁଏ ନାହିଁ। ବକ୍ତାଙ୍କ କଥାକୁ କମା ବା ଇନଭର୍ଟେଡ୍ କମା ମଧ୍ୟରେ ରଖାଯାଏ। ତ କରେକ୍ଟ ଆନ୍ସର ହେଲା ଆମର option 3, the scientist said the experiment has yielded unexpected result. Option that can be used as a one word substitute for the highlighted group of a word. He was charged with stealing ideas or work of other and claiming it as his own. କ'ଣ ଧାରା କିମ୍ବା କାର୍ଯ୍ୟକୁ ଚୋରି କରିବା ଏବଂ ତାହାକୁ ନିଜର ବୋଲି ଦାବି କରିବା। ଅନ୍ୟର ଚିନ୍ତାଧାରା କିମ୍ବା କାର୍ଯ୍ୟକୁ ଚୋରି କରିବା ଏବଂ ତାହାକୁ ନିଜର ବୋଲି ଭାବିବା। ତ ଏହାକୁ ମାନେ ଗୋଟେ ପଦରେ ମାନେ କ'ଣ କୁହାଯାଏ ନା ଅପସନ୍ ଏ ହେଲା ପ୍ଲାଗିଆରିଜିମ୍। ପ୍ଲାଗିଆରିଜିମ୍ର ଅର୍ଥ କ'ଣ ନା ପ୍ଲାଗିଆରିଜିମ୍ର ଅର୍ଥ ହେଲା ସାହିତ୍ୟିକ ଚୋର ବା ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟର ଲେଖା, ଚିନ୍ତାଧାରା ବା କାର୍ଯ୍ୟକୁ ବିନା ଅନୁମତିରେ ବ୍ୟବହାର କରି ତାହା ନିଜର ବୋଲି ପ୍ରକାଶ କରେ, ତାହାକୁ ଆମର କ'ଣ ନା ପ୍ଲାଗିଆରିଜିମ୍ କୁହାଯାଏ। ତାକୁ ଆମର ପ୍ଲାଗିଆରିଜିମ୍ କୁହାଯାଏ। ଏହା ମୁଖ୍ୟତଃ ଆମର ଶିକ୍ଷା ଆଉ ସାହିତ୍ୟ କ୍ଷେତ୍ରରେ ବ୍ୟବହୃତ ହୁଏ। ଫୋର୍ଜରୀ ମାନେ କ'ଣ ନା ଜାଲିଆତି, କୌଣସି ଦସ୍ତାବିଜ, ଦସ୍ତଖତ ଏବଂ କ'ଣ ନା ନୋଟର ନକଲ ପ୍ରସ୍ତୁତ କରି ଲୋକଙ୍କୁ ଠକିବା। ଦେନ୍ ଫାବ୍ରିକେସନ୍ ହେଲା ମନଗଢ଼ା ବା ମିଥ୍ୟା ଡାଟା ଆଉ ଗଳ୍ପ ତିଆରି କରିବା ଯାହା ସତ୍ୟ ନୁହେଁ। ରବରି ହେଲା ଆମର କ'ଣ ନା ଲୁଟ୍, ବଳପୂର୍ବକ କାହାଠାରୁ ଟଙ୍କା କିମ୍ବା ସମ୍ପତ୍ତି ଚୋରି କରିବା। ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେବ ନା ଅପସନ୍ 1। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1।
Select the most appropriate meaning of the given word. ଫିଲୋନ୍ଥ୍ରୋପିର ଆମର କ'ଣ ସେଣ୍ଟେନ୍ସ ହେବ? ଅପସନ୍ 1 ଦେଲା ଆମର ଏ ବିଜନେସ୍ ଷ୍ଟ୍ରାଟେଜି, ନା ନୁହେଁ, ଏ ସାଇଣ୍ଟିଫିକ୍ ଥିଓରି। ଦେନ୍ ଆମର ଆସିଲା a type of investment plan. ତାପରେ ଆସିଲା ଆମର the practice of giving money to help other. ତ କରେକ୍ଟ ଆନ୍ସର ଆମର ହେବ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅର୍ଥ ଦାନ କରିବାର ଅଭ୍ୟାସ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 4। ଫିଲୋନ୍ଥ୍ରୋପିର ଅର୍ଥ ହେଉଛି ଜନହିତକର କାର୍ଯ୍ୟ ବା ପରୋପକାର। ଯେତେବେଳେ ଜଣେ ବ୍ୟକ୍ତି ବା ସଂସ୍ଥା ନିଜର ସମୟ କିମ୍ବା ଟଙ୍କା ଅନ୍ୟମାନଙ୍କ ମଙ୍ଗଳ ପାଇଁ ବା ସମାଜର ଉନ୍ନତି ପାଇଁ ଦାନ କରନ୍ତି, ତାହାକୁ ଆମର ଫିଲୋନ୍ଥ୍ରୋପି କୁହାଯାଏ। କ'ଣ କୁହାଯାଏ ନା ଫିଲୋନ୍ଥ୍ରୋପି କୁହାଯାଏ। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।